ଆଚ୍ଛା, ଠିକ୍ ହେଲା। ପୁରା ଫୁଲ୍। ତ ଗାଇସ୍, ଏବେ ତ ଅଏଲ୍ ଭରଲା କେ ବି ଡିସ୍ ନି ଲାଗବାର ତାଲି। ତ ଦେଖ, ଆମର ଇଞ୍ଜିନିୟର ସାର୍ ଦେଲେ ନ ଖୋଲି ଡିସ୍ ବ୍ରେକ୍ କେ। କେନ୍ଟା କେନ୍ଟା? ହାୱା, ହାୱା, ହାୱା ବାଜି, ହାୱା ବାଜି। ତ ଦେଖ। ତ ଗାଇସ୍, ଦେଖ, ଭାଇମାନେ ଏବେ ଯେବେ ସେଲ୍ଫି ନେମି ବୋଇଲା, ଦେଖ, ପଲେଇ ଗଲେନ ଉପରକେ। ଏଇଟା ହଉଛେ ଏଣ୍ଟ୍ରି ଗେଟ୍ ଆଣ୍ଡ ଭାଇଟା ନେମା ଫଟୋ। ମାନେ ଇଆଡ଼େ ବକ୍ସ ମାନେ ଜିଆଦା ବାଜେ ନା, ସେଥିଲାଗି ଟିକେ ସାଉଣ୍ଡ ଟିକେ କମ୍ ଆସୁଥିବା। ତ ଭାଇ, ଏଇଟା ଦେଖ ଲୋକ୍ ଏତେ ଲୋକ୍ ଭିଡ଼ ହେ, ବହୁତ ଖତରନାକ ଭିଡ଼ ଅଛେ। ହେ ଗାଇସ୍, ଜୟ ମା ସମଲେଶ୍ୱରୀ, ହର ହର ମହାଦେବ, welcome to my new vlog. So guys, ଏବେ ଯେନ୍ତା କି ସନ୍ଧ୍ୟାଟେ ମୌସମଟା କିଛି ଭଲ୍ ଥିଲା, କାଣା ବୋଇଲେ ବର୍ଷା ଝାଡ଼ ପ୍ରଚଣ୍ଡ ହଉଥିଲା, ବର୍ଷାଟା ହଉଥିଲା, ଲେକିନ୍ ଆମର ଇଆଡ଼େ ବର୍ଷା ନାଇଁ ଆସି, ସେ ଖଡ଼ ନଦୀ ବର୍ଷି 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 ସିଧା ପଲେଇଗଲା ସିଆଡ଼େ। ଏଛିନ୍ ମୌସମଟା କିଛି ଭଲ୍ ଲାଗୁଛେ, କାଣା ବୋଇଲେ ବର୍ଷା ହେଲା ଆଣ୍ଡ ଥଣ୍ଡା ଥଣ୍ଡା ପବନ ମସ୍ତ ଲାଗୁଛେ। ଆଉ ଭାଇଟା ଯେନ୍ତା କି ଏବେ ଗାଧି ଯାଇଛେ, ତ ଗାଧିକିନା ଆଇଲେ ସେ ଗାଡ଼ିରେ ଅଛେ, କ୍ୟାମେରାମ୍ୟାନଟା ଶୋଇକିନା ଯେନ୍ତା କି କ୍ୟାମେରା କରୁଛେ। ଆଉ ଗାଇସ୍, ଏବେ ଯିବାର ଅଛି, ଆମେ ଭାବୁଛୁଁ ଯିମୁ ବୋଲିକରି, ଲେକିନ୍ ଯିବାଟା ଫିକ୍ସ ହେଲାନ। ତ ବେଲଖଣ୍ଡି ମନ୍ଦିରକେ ଯେନ୍ତା କି, ତ ଆଜି ହଉଛି ସଣ୍ଡେ, ତ କାଲକେ ହେବା ମଣ୍ଡେ, ମାନେ କାଲକେ ସୋମବାରଟା, ତ ବୋଲବମ୍ କାଲକେ 4 ନମ୍ବର ପାଲି, 3 ନମ୍ବର ପାଲି ବୋଲବମ୍ କାଲକେ। ତ ସେଥିର୍ଲାଗି ଭାଇ ଯେନ୍ତା କି ଦର୍ଶନ କରବା, ତ ସେଥିର୍ଲାଗି ଆମେ ଯାଉଛୁଁ। ସିଆଡ଼େ ଭାଇଟା କେନ୍ତା ଖତରନାକ ହିସାବେ ଚାଲିଥିଲେ, ହାତେ ବି ନି ପକେନା ଏଡ଼େ ଏଡ଼େ ପାହା। ତ ଆଇଲା, ଗାଡ଼ିଟା ରହେଲା ଇନେ, ଇନେ ଥିଲା କ୍ୟାମେରାମ୍ୟାନଟା, ଦେଖ, କ୍ୟାମେରାମ୍ୟାନ ଦେଖଲା ଡାବି ହେଇଥିଲା। ଏ କ୍ୟାମେରାମ୍ୟାନ ଗୋଟେ ଖତରନାକ କ୍ୟାମେରାମ୍ୟାନ, ଇଟାକେ ଜାନିଥିବ ଆମର କ୍ଲାସମେଟ୍, this is Das. କହେସି ନା କହିଲେ ତ ସରପ୍ରାଇଜ ହଉଥିବ। ଏ ଦେଖ, ମୋର୍ ଚପଲ ଛିଡ଼ି ଗଲା, ସାଇକେଲ ଟେକା ଚକର, ଏବେ ସାଇକେଲ ଟେକୁଥିଲି ନା, ସୁଟିଂ କରି ବାଲା ସାଇକେଲ ଟେକୁଥିଲି, ଚପଲ ଛିଡ଼ି ଗଲା, ହେଙ୍ଗି ଫିକି ଦେଇଛେ। ହଁ, ଦେଖ ମୋର୍ ଚପଲ, ଚପଲ ଦେଖ, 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 ମୋର୍ ଚପଲ ହେଙ୍ଗି ଫିକି ଦେଇଛେ, ଦେଖ ଚପଲ। ସୋ ଗାଇସ୍, ଆମେ ଫାଇନାଲି ଯେନ୍ତା ବାହାରି ପୁରା କିନା ହେଇଗଲୁ ରେଡ଼ି, ଖାଲି ଯିବାର ଅଛି। ତ ମୁଇଁ ଏଇଟା ଖାଲି ଜଷ୍ଟ ହାଫ୍ ପ୍ୟାଣ୍ଟ ଗୋଟେ ନେଇଥିଲି, କାଣା ବୋଇଲେ ଗଧା ହେବା ଯେ। ସୋ ଖେତରେ ଥିଲା ନା, ଛାଡ଼ି ଦେଇଥିଲି। ତ ଚାଲ ଯିମା, ଗାଡ଼ି ବାଡ଼ି ତ ସେନେ ଆସିଲାନ, ଅଟକିକିନା ସେନେ ଅଛୁ। ସୋ ଚାଲ ଯିମା, ଗାଡ଼ି ଆଲା, ଖାଲି ମୁଇଁ ତମକୁ ଆଗକେ ଦେଖୁଛେ, ଚାଲ କାଣା ବୋଇଲେ ଯିମା ନା, ହରବର ଟିକେ ଅଛୁ, ସରି। ଆମେ ବାହାରିଥିଲୁ ମସ୍ତ ଗଲା ରାସ୍ତାରେ ଆଉ ଗୋଟେ ବନ୍ଦା ମିଳିଗଲା, ଯିମା ପହଲା ନେମୁ ବେନୁ। ଆଉ ଦେଖ, ଦେଖ ଭାଇ, ଗୋଟେ ଖତରନାକ ଫୁଲ। ଦେଖ ଗାଇସ୍, ଫୁଲଟା ପୁରା ପୁରି ଟପ୍ ଦିଶୁଛେ। ତ ଏଇଟା କାଁ ଫୁଲ ଯେ କମେଣ୍ଟ କରିକିନା କହ। ପୁରା ପୁରି ମସ୍ତ ଦିଶୁଛେ, ଦେଖ, ପୁରା ପୁରି ହ୍ୱାଇଟ୍, ହ୍ୱାଇଟ୍, ହ୍ୱାଇଟ୍। ବାହାର ସାଇଡ୍ ହ୍ୱାଇଟ୍ ଆଣ୍ଡ ମଝିରେ ଦେଖ କେନ୍ତା ଦିଶୁଛେ ହଳଦିଆ ପୁରା ପୁରି। ତ କମେଣ୍ଟ କରିକିନା କହ। ଆର୍ ଗୋଟେ ବନ୍ଦା କିନୁ ନେଇକିନା ଯୋଉ ଆଉ ସେଥିଲାଗି ଅଟକିଛୁଁ, ତ ଗୋଟେ ବନ୍ଦା କିନୁ ତ ଆମେ ଟୋଟାଲ ଦୁଇ ଆଣ୍ଡ ତାର ସାଙ୍ଗେ ତିନ୍, ବୋଲେ ତିନ୍ ଟୋଟାଲ ହେମୁ, ତିନିଟା ବନ୍ଦା। ଆଣ୍ଡ ଆମର ଇନୁ ହେଇଯାଉଛେ ବେଲଖଣ୍ଡି କେତେ 35 କିଲୋମିଟର। ସୋ ମୁଇଁ ତ ନି ଜାନବାର୍ ଗାଇସ୍, ତ ଯାଉଛେଁ, ଏଇଟା ଫାର୍ଷ୍ଟ ଟାଇମ୍ ଯିମି। ସୋ ଗାଇସ୍, ଏବେ ଅଛୁ ଆମେ ରିଷିଡ଼ାର ପେଟ୍ରୋଲ ଟାଙ୍କିରେ, ଜଷ୍ଟ ଆଇନୁ ନ, ଆଉ ଏଇଟା କାଣା ଗଲେ ପେଟ୍ରୋଲ ଭରୁଥିନୁ, ଆଉ ଗାଡ଼ିରେ ହାୱା ଟିକେ କମ୍ ଅଛି, ଆଗାଡ଼େ ତ ଟିକେ ଡାଲି ଦଉଛେ ଭାଇଟା। ଆଣ୍ଡ ତାର ସାଙ୍ଗେ ଦେଖ, ଏଇଟା ଗୋଟେ ନେକ୍ସଟ ଲେଭେଲ ବାଲା ବନ୍ଦା। ତ ଚାଲ ଯିମା। କେତେ? ଇନେ ଆଗାଡ଼େ ଦିଆ ହେଲା 30 ଆର୍ ପଛାଡ଼େ ଦେବା କେତେ? ତ ଦେଖ, ପଛାଡ଼େ ଦେତି 50, 47, 48, 49, 50 ଲାଗଲା, 50, 51 ହେଇଗଲା। ଆଚ୍ଛା, ଠୁକ ଟି ଟି ପଛକେ ରହ, ରହ, ବ୍ରେକ୍ ନାଇଁ ନ, କଲଚ୍ ହେଇଗଲା, ଆଗ ବ୍ରେକ୍ ନାଇଁ ନ, ଅଏଲ୍ ଫଟଲେ ପରେ ହେଲା। ନେକ୍ସଟ ଲେଭେଲ ତ ଟି ଟି କରବା ଟିକେ ଦେଖ। କୁଚ କୁଚ। 44, 47, 50, 51, 51। ବାପ, ଖତରନାକ କରିଦେଇଛି। ଏବେ ଆମେ ଫିଲହାଲ ପଲେଇ ଆସ୍ଲୁ ତୁସରା। ଦେଖ ଭାଇଟା ଟାୱେଲ ଘିନବେ ବୋଇଲା, ସିଧା ପଲେଇଗଲା ଟାୱେଲ ଘିନବାର୍ ଲାଗି। ଦେଖିନେ ସନ୍ଧ୍ୟା ଟାଇମ୍ ତ ମାନେ ଦେଖିନା ପାଗଟା କେନ୍ତା ଖାସ୍ ଲାଗୁଛେ। ଆଣ୍ଡ ଦେଖ, ନାଇଟ୍ ହେଇ ଆସଲାନ, ବାଦଲ ବି ଟିକେ ଟିକେ। ଆଉ ଘିନମି ବୋଲଛି ବୋଲବମର ଟାୱେଲ। ଟାଉନଟା ତ ଗାଡ଼ି ସାଉଣ୍ଡ ଖତରନାକ ଆସୁଛେ। ଆଉ ଇଆଡ଼େ ଘିନିଛନ୍ ଡବା, ଡବା ଘିନିଛନ୍, ଟାୱେଲ ସେଟା ଘିନି ସାରିଲା, ଇ ଘିନିଛେ ଡବା। ତ ଆମେ ଗଲେ ହେନେ ଘିନମୁ, ଆର୍ ହେନେ ଘିନିକିନା ଡବା ଡାଇରେକ୍ଟ କରମୁ ନା, ହେନେ ପାଖେ ଆଖେ ଘିନେ। ତ ଇନୁ ଇନକେ 35 ବୋଲେ ଇନୁ ଇନକେ ମାତ୍ର ହେଲା 17 ବୋଲେ ଆରୁ ମିନିମମ୍ 15 କିଲୋମିଟର ଇନୁ ଥିବା ଦୂର। ଛକର ଆଗକେ ଟିକେ ପାଇଗନୁ ଗାଡ଼ି ଗ୍ୟାରେଜଟେ, ମାନେ ସବୁ ଗ୍ୟାରେଜ ବନ୍ଦ ଅଛି ଆଜ୍, କାଣା ବୋଲେ ଲାଷ୍ଟ ସଣ୍ଡେ। ତ ଏଇ ଗ୍ୟାରେଜକେ ଆସିଗନୁ, ଏଇନା ଦେଖ ଗିୟର ଅଏଲଟେ ପାଇଗନୁ। ତ ଗିୟର ଅଏଲ ଦେଖ, ଏଇଟା ହଉଛି, ସରି, ଗିୟର ଅଏଲ ହେ, ଡିସ୍ ବ୍ରେକ୍‌ର ଅଏଲ ହେ। ତ କହୁ କହି ଯାସି ଗାଇସ୍, ଏଇଟା ଡିସ୍ ବ୍ରେକ୍‌ର ଅଏଲ ଦେଖିନିଅ, କାଣା ବୋଲେ ଆଗ ବ୍ରେକ୍ ନାଇନ ଟୋଟାଲି, ଏଇନା ଟୋଟାଲି ନାଇନ ଆଗ ବ୍ରେକ୍। ତ ଏଇଟା ଖୋଲିକିନା ଏଇନା ଅଏଲ ଭରା ପୁରା ଆଚ୍ଛା ଠିକ୍ ହେଲା, ପୁରା ଫୁଲ୍। ତ ଗାଇସ୍, ଏବେ ତ ଅଏଲ ଭରଲା କେ ବି ଡିସ୍ ନି ଲାଗବାର ତାଲି। ଏବେ ଲାଗଲା, ମାନେ ହାୱା ଟିକେ ବାହାରୁଛି ଏନେ ଟିକେ ଟିକେ, ଦୁଇଟା କଣା ଦେଲେ ଏଇଟା ହାୱା ବାହାରୁଛି, ଏବେ ନି ବାହାରି ପାରନ। ଦେଖ ନା, ବ୍ରେକ୍ ମାରବାକେ ପଡ଼ିବ। ତ ଦେଖ, ଆମର ଇଞ୍ଜିନିୟର ସାର୍ ଦେଲେ ନ ଖୋଲି ଡିସ୍ ବ୍ରେକ୍ କେ, କେନ୍ଟା କେନ୍ଟା? ହାୱା, ହାୱା, ହାୱା ବାଜି, ହାୱା ବାଜି। ତ ଦେଖ, କଣା ଏଇଟା ଇନର୍ ନଟେ ବି ଦେଇଛି ଖୋଲି ଇନରଟା। ତ ଆଇବାର୍ ନି ତାଲି। ଫାଇନାଲି ଗାଇସ୍, ଡିସ୍‌ର ଅଏଲଟା ହେଇଗଲା କମ୍ପ୍ଲିଟ୍ ଆଣ୍ଡ ଏବେ ଲାଗୁଛି ବ୍ରେକ୍, ଦେଖିନିଅ। ତ ଦେଖିନିଅ, ଏତେ ଏଇଟା, ଏତେ ଇତନୁ ଆର୍ ଯିଏ ନି ଯିବାର, ଦେଖ ଏତେ ତ ଏତେ ଏଇଟା ଦେଖିନିଅ ପୁରା ଖୁସ୍। ମାନେ ଏଇଟା ଏନ୍ତା ଟିକେ ଦେଲେ ବି ଏଥିରେ ଧରେ ଲାଗ୍ବା, ଏଇଟା ଡିସ୍ ହେ, ତ ସେ ଲାଗଲା, ହେଇଗଲା କମ୍ପ୍ଲିଟ୍।
ତ ଆଇଲା ବେଲକେ ବାଟେ ଗୋଟେ ଅଟକେଇ ଦେଲେ ଏଇନେ, ଯେନ୍ତା କି ସବକେ ଦଉଛନ୍ ଖାନା ପିନା। ତ ଏଇନେ ଅଟକେଇଛନ୍, ଦେଖିନିଅ, ସବକେ ଦଉଛନ୍, ଦେଖିନିଅ, ଚା ଆଣ୍ଡ ତାର ସାଙ୍ଗେ ଦେଇଛନ୍ ବିସ୍କୁଟ ଗୋଟେ ଗୋଟେ। ଦେଖିନିଅ, ଖାରା ବାଲା 2 ଇନ୍ 1ର ବିସ୍କୁଟ ଗୋଟେ ଗୋଟେ। ଆଣ୍ଡ ଦେଖିନିଅ, ସବ୍ ଏଇଟା ଗୋଟେ ଗୋଟେ ଧରିଛନ୍। ଏଟା ଘିନି କରି ଖାଇବାଟା ଦଉଛନ୍ ଇନେ ଫ୍ରି, ଏନ୍ତା ବୋଲବମ୍ ମାନେ ଭକ୍ତିଆ ମାନକେ। ତ ସକାଲେ ଏଇଟା ଗୋଟେ ଚାହା। ମନ୍ଦିରକେ ଏଣ୍ଟ୍ରି କରବାର ଆଗରୁ ଦେଇଦେଲେ ଏଇନେ ଗେଟ୍, ଦେଖିନିଅ, ପୁରା ଫାଟକ ଗେଟ୍ ଆଣ୍ଡ ଏଇନେ କରା ପଡ଼ିছে ଟିକେଟ୍। ତ ଗାଇସ୍, ଫାଇନାଲି ଅମରି ଗଲୁନ ସେ ମନ୍ଦିରକେ ବେଲକଣ୍ଡି। ଦେଖ, ଏଟା ସିଦ୍ଧେଶ୍ୱର ବାବା welcome and ଯାଉଛନ୍। ତ ଚାଲ ଯିମା। ତ ଗାଇସ୍, ଚାଲୁଛୁ, ମସ୍ତ ଜାଗା ଏଇନା ବଢ଼ିଆ ଅଛି, ଚାଲବା ଲାଗି ଦେଖ ମାର୍ବଲ ଲାଗିଛେ। ତ ଯାଉଛୁ। ଏଟା ହଉଛେ ଦେଖ ଧବଲେଶ୍ୱର ବାବାଙ୍କ ମନ୍ଦିର, ଯେନ୍ଟା ସେ ମନ୍ଦିର ଏଟା ହଉଛେ ମାନେ ନାଚବା କୀର୍ତ୍ତନ ନାଚବାର ମନ୍ଦିର, ଯେନ୍ଟା ନାମ ମନେ ହେଲେ। ଆଣ୍ଡ ଏଟା ବ୍ୟାକ୍ ସାଇଡ୍। ତ ଆମେ ଖାଲି ଏବେ ମନ୍ଦିର ଖାଲି କିନ୍ଦରୁଛୁ ନା କିଛି ନାଇଁ। ସେଟା ଦେଖ, ବୋଲବମ୍ ମାନେ ପାଣି ରୋକି ଯିବେ ଯେ ଏଟା ଲାଇନ୍ ଲମ୍ବେ। ଏଟା ଦେଖିନେ ପୁରା ବାଉଣ୍ଡ୍ରି ମରା ହେଇଛେ। ଆଣ୍ଡ ଦେଖିନେ ଇଆଡ଼େ ଗୋଟେ ଏଣ୍ଟ୍ରି ଲୁକ୍, ମା ଗୋଟେ ପଡ଼ିଥିନି ନ ଏବେ। ତ ଦେଖ ଏତେ ଦୂର କରି ଏଟା, ୱାଓ, ଏଟା ବହୁତ ଏନୁ କରି ହେନ୍ତା ଡାଇରେକ୍ଟ ଏଟା ଯିବେ ହେତେ ଦୂର। ତ ଏଇନେ ଯେ ଯେନ୍ ଆଡ଼େ ଦେଖିଲା ଦେଖିନିଅ ସବୁ କିଏ ବସିଥିଲେ, କେନ୍ ଆଡ଼େ ବଜା ଚାଲିଛେ ଆଣ୍ଡ କେନ୍ ଆଡ଼େ ଶୋଇ ପଡ଼ିଛନ୍। ଆଉ ଇଆଡ଼େ ଦେଖ ଦୁଇଟା ବନ୍ଦା ପଲେଇଗଲେ ନା ଆଗେ ଆଗେ। ତ ଗାଇସ୍ ଦେଖ, ଭାଇ ମାନେ ଏବେ ଯେବେ ସେଲ୍ଫି ନେମି ବୋଇଲା, ଦେଖ ପଲେଇଗଲେ ଉପରକେ। ଏଇଟା ହଉଛେ ଏଣ୍ଟ୍ରି ଗେଟ୍ ଆଣ୍ଡ ଭାଇଟା ନେମା ଫଟୋ। ସୋ ଗାଇସ୍, ଆମେ ପଲେଇ ଆସିଛୁ ଭାଇ ବନେଇକିନା। ଆଉ ଗାଇସ୍, ମୁଇଁ ତ ଫାର୍ଷ୍ଟ ଟାଇମ୍ ଆସିଛେ, ଲେକିନ୍ ଦେଖି ଅଲଗା ଅଲଗା ଲାଗୁଛେ। ଆଣ୍ଡ ଇନେ ବହୁତ ସାରା ମୀନା ବଜାର ବହୁତ କିଛି ଅଛି। ଆଣ୍ଡ ଦେଖ ଇଆଡ଼େ ଭାଇ ଆଣ୍ଡ ଇଆଡ଼େ ଗୋଟେ ଏଇଟା ବନ୍ଦା, ଯେନ୍ଟା କି ଆମେ ଆସିଛୁ ଟୋଟାଲ ତିନ୍ ବନ୍ଦା। ବକ୍ସ ମାନେ ବହୁତ ସାରା ବାଜୁଛେ। ଆଉ ମୀନା ବଜାର ଦେଖିନିଅ ସାଇଡ୍ ଦେଖିନିଅ, ତରା ତରା ନେଇକରି ସାଇଡ୍ ତ ସବୁ ମୀନା ବଜାର। ଆମେ ବସିଛୁ ଏବେ ଗେଟ୍ରେ, ଦେଖିନିଅ ହେଟା ଅଛି ସେଟା ଗେଟ୍ ଆଉ ଗେଟ୍ରେ ଏଇନା ବସିଛୁ ଆମେ, ଦେଖିନିଅ ସିଆ ପାଖରେ ପୁରା। ସାଉଣ୍ଡଟା ଟିକେ କମ୍ ଆସୁଥିବା, କାଏଁ ଥିଲେ ବୋଲେ ମାନେ ଇଆଡ଼େ ବକ୍ସ ମାନେ ଜ୍ୟାଦା ବାଜୁଛେ ନା, ସେଥିଲାଗି ଟିକେ ସାଉଣ୍ଡ ଟିକେ କମ୍ ଆସୁଥିବା। ସୋ ତାପରେ ଆମେ ପଲେଇନୁ ଗେଟ୍ ସାମ୍ନାରେ ଗୋଟେ ହୋଟେଲ ଆଣ୍ଡ ଖାବାଟା ମିଲେ ନା ମାଲପା। ତ ଚଲୋ, ମିଲିଗଲା ମାଲପା, ତ ଏଇନା ବସିକିନା ଏବେ ଖାଇବା। ତ ଭାଇ ମାଲପା, ଆମେ ଦିଟା ମାଲପା, ଲେକିନ୍ ସେ ଖାଇମି କହିଲା ସିଙ୍ଗଡ଼ା। ଦେଖ, ଯେନ୍ଟା କି ମନ୍ଦିରର ସାମ୍ନାରେ ହିଁ ଏଇଟା ଗୋଟେ ହୋଟେଲ ଆଣ୍ଡ ଏଇନା ମିଳୁଛି ଖାଇବା। କାଣା ବୋଲେ ଜୋରସୋର ଟିକେ ଭୋକ ଲାଗୁଛେ ନା, ସେଥିଲାଗି ଖାଇଲେ ଯେ ଚଲେ। ଆଉ ଦେଖ, ଏଇଟା ଫାଲେ ଗୋଟେ ସାଇଲାନ। ତ ଖାନା ପିନା ହେଇଗଲା ଫାଇନାଲି କମ୍ପ୍ଲିଟ୍ ଆଣ୍ଡ ଏଟା ଚାଲ ଟିକେ ଦେଖିନେମା ମୀନା ମାର୍କେଟରେ କାଣା କାଣା ମିଲୁଛେ ପ୍ରଭୁଙ୍କରଟା। ଗୋଟେ ଶଙ୍ଖ ସୋପାନ ନେଇକରି ଅଲ୍ ଟୋଟାଲ ବହୁତ ସାମାନ ଏନେ କିଛି ମିଲୁଛେ। ଜଗନ୍ନାଥ ଫଟୋ ବି ବହୁତ ପୁରା ମସ୍ତ ମସ୍ତ ଅଛି। ଦେଖ ସେ ମାଇ ଗଡ୍, ଦେଖ ଖାସ୍ ଖାସଟା ପୁରା ପୁରା ଏଟା ପୁରା ଚକ୍ ଚକ୍ କରୁଛେ ସୁନା ଭଳିଆ। ଓ ମାଇ ଗଡ୍। ଆର୍ ଗୋଟେ ଦୁକାନ କେନ ଯେ ଦେଖ, ଗୋଟେ ଶଙ୍ଖର କିମତ ଲେଖା ହେଇଛେ, ମାନେ ଦାମ ଲେଖା ହେଇଛେ 650 ଟଙ୍କା। ଏଟା ଦେଖ, ଏଟା ମସ୍ତ ମସ୍ତଟା ଦେଖ, ସିନ୍ଦୁର ମାଖଲାଟା ଅଛି। ହଁ, ସିନ୍ଦୁର ମାଖଲାଟା ଚୁଡ଼ି ଚୁଡ଼ା ନେଇକରି। ଆଣ୍ଡ ଇଆଡ଼େ ଦେଖିନେ ପ୍ରସାଦ ବି ଦେଖ, ନଡ଼ିଆ ଯାକେ ଯେତେ ଆଭେଲେବଲ୍। ଆଣ୍ଡ ଏଟା ଦେଖ ଚୁଡ଼ା ଆଣି ମାନେ ସେଲିଆ। ଆଣ୍ଡ ଏଟା ବହୁତ ସାମାନ, ବହୁତ ଜିନିଷ ଏନେ ବହୁତ ପୁରା ଅଲ୍ ଅଛି। ନଡ଼ିଆ ନେଇକି ଦେଖ, ଏନେ ପୁରା ବେକେ ହାତେ ସବୁ ନେ ପିନ୍ଧବାଟା ଦେଖ। ପୁରା ଲକେଟ୍ ବାଲା ଚେନ୍ ଚୁଡ଼ା ନେଇକି ଦେଖ, କେନ୍ତା କେନ୍ତା ତାବିଜ ବଲିଆଟା ମାନେ ସବୁ ଅଲ୍। ଏବେ ହେଲାନ ଟାଇମ୍ 9ଟା ଆଉ ଗାଇସ୍, ରାତ ହେଲାନ, ତ ଯେହେଁ ଦେଖିଲେ ତାହେଁ ବଜା ଖାଲି ବାଜୁଛିନ ଆଉର କିଛି ନାଇଁ। ଆଉ ଭାଇ ମାନେ କିନା ଆମେ ଜଷ୍ଟ ଏବେ ଖାଲି ବୁଲୁଛୁ ନା। ସୋ ଗାଇସ୍, ଫାଇନାଲି ଏବେ ଦର୍ଶନ ହେଇଗଲା, ଟାଇମ୍ ହେଇଗଲା ନା 6:30। ସୋ ଗାଇସ୍, ରାତିନୁ ମୁଇଁ ତମକୁ ଏଇନା କିଛି ଦେଖେଇ ନାଇଁ ପାଇନି, କାଣା ଗଲେ ରାତି 3 ବଜିରୁ ଗାଧି ଗନୁ ତ 4 ବାଜିଗଲା, 4 ବଜିରୁ ଧାଡ଼ିନୁ ଏବେ ଯେ ମାନେ 6:30 ହେଇଗଲା, ତ ଏବେ ଯେ ଜଷ୍ଟ ଦର୍ଶନ କରିକିନା ଆସିଛୁ। ଆଉ ଦେଖ, ଏଟା ତିଲକ ଟିକେ ମାରି ଦେଇଛେ ମୁଇଁ। ତ ଗାଇସ୍, ଲୋକଟା ମାନେ ବହୁତ ଭିଡ଼ ଥିଲେ। ଏବେ ଖାଲି ଭାଇଟା ଆଇବାର ଜଷ୍ଟ ବାକି ଅଛେ, ଆଉ ଆମେ ଯିମୁ ଏବେ। ନାଇଟ୍ ତ ବହୁତ ହେଲା, କାଣା ବୋଲେ ଆମେ ଆସିଥିନୁ କେତେବେଲୁ, ତ ଆମେ ଶୋଇବାର୍ ନି, ମାତ୍ର 2 ଘଣ୍ଟା ଶୋଇଛୁ ନାଇଟ୍ରେ, ଇନେ ନ ରହିଗନୁ। ଆଉ ମୁଇଁ ତମକୁ କିଛି ଆଗେ ମାନେ ହେନେ କିଛି ଦେଖେଇ ପାନି। ଦେଖ, ଦର୍ଶନ କରି ହେଇଗଲା କମ୍ପ୍ଲିଟ୍, ତ ଆସିଥିନୁ ଇନକେ, ତ ମନ୍ଦିର ମୁଇଁ ସବୁ ବୁଲାମି, ତା ଲୋକ ତ ପ୍ରଚଣ୍ଡ ଭିଡ଼ ଅଛନ୍, ତ ଭିତରକେ ମୁଇଁ ତମକୁ ସବୁ ଦେଖାମି ପ୍ରସାଦ ତ ଚେଞ୍ଜେସ୍। ସୋ ଚାଲ ଯିମା ମନ୍ଦିର ଭିତରେ, କାଣା ବୋଲେ ନାଇଟ୍ ତ ପୁରା ବହୁତ ନାଇଟ୍ ହେଇଗଲା, ତ ସେଥିଲାଗି ମୁଇଁ ତମକୁ କିଛି ଦେଖେଇ ନି ପାରନି। ତ ଏବେ ଚାଲ ଦେଖାମି ତମକୁ, କାଲା ନି ଯିବ ଭିତରକେ। ଦର୍ଶନ କରି କରି ପୁରା ପୁରି ଗୋଡ଼ ହାତ ପାନି ହେଇଯାଇଛେ, କାଣା ବୋଲେ 1.5 ଘଣ୍ଟା ହେଲା ଖାଲି ଲାଇନ୍ରେ ଥିନୁ। ତ ରାତିନୁ ଯେତିନୁ ପୁରା ଦିନ ହେଇଗଲା।
କେତେ ବଜେ ଯାଇଥିନା? 4 ବଜେରୁ। 4 ଯାଇଥିନା? 4ରୁ ଯାଇଥିନା। ଏବେ ଟାଇମ୍ କେତେ ହେଲା? ଟାଇମ୍ 4 ବଜେ ଯାଇଥିନା, 6:30 ହେଲା, ଏବେ ହେଲା 6:23 ହେଲାନ। ତାର ମାନେ ଆମେ ଆସିଛୁ 6:15ରେ ହେନୁ ବାହାରିଛୁ, ତ ଟାଇମ୍ ହେଇଛେ ଏତେ। ଆଣ୍ଡ ମୁଇଁ ତ ତମକୁ କିଛି ଦେଖାବାନି ମନ୍ଦିର ଭିତରେ, ତ ମନ୍ଦିର ଭିତରେ ଆଣ୍ଡ ତମକୁ ମୁଇଁ ସବୁ ଦେଖାମି। ନାଇଁଟାରେ ତ କିଛି ଦେଖେଇ ପାରନି, ଲେକିନ୍ ଏଛେନ୍ ଦେଖାମି ଲୋକର ଭିଡ଼, ମାନେ ଲୋକର କମାଲଟା କେନ୍ତା ଅଛେ। ତ ଚାଲ। ଅଛେ ସେ ମନ୍ଦିର ଯେ ଆମେ ଏବେ ପଲେଇ ଆସୁନୁ ଇନକେ, ତ ତିଲକ ଟିକେ ନେବାର୍ ଲାଗି। ତ ଭାଇ ଆମେ ତିଲକ ନେବାର୍ ଲାଗି ପଲେଇ ଆସୁ। ଏଣ୍ଡ ଦେଖ, ମନ୍ଦିର ସାମନା ଅଛେ ସେଟା, ଯେନ୍ କି ଇ ବାଟକୁ ନା ସିଆଡ଼ୁ ବାହାରିନୁ। ତ ଏବେ ମାରମୁ ଟିକା, ତ ଦେଖ ଆସେ ଇନକେ। ତ ଗାଇସ୍, ଏବେ ଆମେ ବ୍ୟାକ୍ ସାଇଡ୍ ଆଡ଼େ ଯାଉଛୁ, ଉପରକେ ଯିମୁ ଆଣ୍ଡ ଉପରୁ ତମକୁ ଦେଖାମି ଲୋକଟା କେନ୍ତା ଭିଡ଼ ଅଛନ୍ତି। ଏବେ ତ ଟିକେ ଚାଲୁଛେ, କ୍ୟାମେରାଟା ଟିକେ ହଟୁଥିବା। ଆଣ୍ଡ ଏଇଟା ଦେଖ, ସେନକେ ଯେନ୍ତା କି ଏବେ ଯିମୁ ଉପରକେ, ଉପରକେ ଗଲେ ମୁଇଁ ତମକୁ ଲୋକ ଦେଖାମି କି ଆମର ଏନେ କେତେ ଲୋକ କେତେ ହେଇଛନ୍ ଯେ। ଆଣ୍ଡ ଆମେ ଭାଇ ମାନେ କିନା ଯାଉଛୁ, ତ ଚାଲ ଉପର। ତ ଭାଇ, ଏଇଟା ଦେଖ ଲୋକ, ଏତେ ଲୋକ ଭିଡ଼, ବହୁତ ଖତରନାକ ଭିଡ଼ ଅଛି। ଦୂର ଦୂରରେ ନେଇକରି ଦେଖ କେତେ ଲାଇନ୍, କେତେ କେତେ ଦୂର। ତ ଭାଇ, ଉପରୁ ଦେଖଲା ତଲକେ କି ଭିଉଟା ଥିଲା କିଛି ଏନ୍ତା, ତ ତମକୁ ଯେନ୍ତା କି ଦେଖାନି, ତ ଚାଲ ଏବେ ତଲକେ ଯିମା। ଆମେ ଫିଲହାଲ ପଲେଇ ଆସୁନୁ ନ ତେଲ ନଦୀ ଆଣ୍ଡ ଖଡ଼ଗ ନଦୀ, ସେଟା ପରେ ଖଡ଼ଗ ନଦୀ ଏନ୍ତା ମିକ୍ସିଂ ଆଣ୍ଡ ଏଇନା ଆସି ବହୁତ ଲୋକ ତ ଦେଖିନିଅ। ଇଆଡ଼େ ବ୍ରିଜ୍ ବନେଇଛେ ଦେଖ, ହଁ ଦେଖ, ଅଧା ଦେଖ ବ୍ରିଜ୍ ଦେଖ, ଅଧାରେ ଛିଡ଼ିଛନ୍, ଦୁଇ ସାଇଡ୍ ବ୍ରିଜ୍ ଅଛେ ତାଲି। ଇଆଡ଼େ ଦେଖ, ଶିବଲିଙ୍ଗ ହେ, ବାଲୁ କେ ଯେନ୍ ବନା ହେଇଛେ ଶିବଲିଙ୍ଗ। ଲୋକ ତ ଏନେ ପ୍ରଚଣ୍ଡ ଅଛନ୍। ବହୁତ ଭଲ ଲାଗୁଛେ, କାଁ ଫାର୍ଷ୍ଟ ଟାଇମ୍ ଆସେ ନା, ତ ସେଥିର୍ଲାଗି ଆଣିଥିଲି। ଇଆଡ଼େ ଖାଲି ନଦୀ ନ ଅଛେ। ସୋ ଗାଇସ୍, ଆସିଥିଲୁ ନଦୀ ଆଣ୍ଡ ନଦୀରୁ ଏବେ ଚଳୁଛୁ ଘାଟି। ଆଣିଥିଲି ବୋଲେ ଚିଉଛୁ ବହୁତ ଗୋଡ଼ ଏନେ ତ ଠିଆ ହେଇଛୁ। ସୋ ଗାଇସ୍, ବେଲଖଣ୍ଡି ଧବଳେଶ୍ୱର ମନ୍ଦିର ଜଷ୍ଟ ଏବେ ଆମେ ଫେରିଲୁ ଆଉ ଏବେ ଆମେ ଅଛୁ ବ୍ରିଜରେ, ଯେନ୍ତା କି ସେଟା ଯେନ୍ ଦେଖିଦେନି ତମକୁ ଦୁଇ ମୁଇଁ ବୋଲେ, ତ ସେଟା ଦେଖ ସାଇଡ୍ ଲମ୍ବା ସଟ୍। ଆଣ୍ଡ ଏଇଟା ଆମେ ବ୍ରିଜରେ ଏବେ ଅଟକିଥିନୁ, ତ ଟିକେ ମଜା ନେବାର୍ ଲାଗି। ଏଣ୍ଡ ଚାଲ ଯିମା ଆଗକେ। ସୋ ଏବେ ଫିଲହାଲ ମୁଇଁ ଅଛେ କ୍ଷେତରେ, ଆଉ ଏବେ ମୁଇଁ ସନ୍ଧ୍ୟା ଟାଇମ୍ରେ ଯେନ୍ତା କ୍ଷେତରେ ପଲେଇ ଆସିଛେ, ମାନେ ସକାଳ ଟାଇମ୍ରେ ଆସିନି। ଆଣ୍ଡ ମନ୍ଦିର ତମକୁ ମୁଇଁ ଆସିଲା କିନ କାଁ ହେଲା ଜିନି କରି। ତ ଗାଇସ୍, ଆଇଲା ମୁଡ଼ୁ ହି ଆଇଲା ଯେନ୍ତା ମନ୍ଦିର ଆଇନି, ତ ସେନ୍ତା ହି କାଣା କି ବୋଲେ ଆମର କ୍ଷେତରେ ପହ୍ଲାର କାମଟା ଚାଲିଛେ, ତ ସେଥିରେ ଆଇଲା ମୁଡ଼ୁ ହି ମୁଇଁ କାମରେ ଲାଗି ପଡ଼ନି। କାଣା କି ବୋଲେ ମୋର ନିଜର କାମ ତ ସେଥିରେ କାମରେ ଲାଗଲେ ଯେ ଚଲେ। ଆଣ୍ଡ ମୁଇଁ ସେ ଟାଇମ୍ରେ ଯେନ୍ତା କି ମାନେ ମୁଇଁ ଟିକେ ଟେନସନ୍ ଥିଲି ନା କାମ ଟାଇମ୍ରେ, ତ ସେଥିଲାଗି ମୁଇଁ ତମକୁ ବ୍ଲଗ୍ରେ ଯେନ୍ତା କି କହି ନି ପାରନି, ଟିକେ ହରବର ତରବରରେ ଥିଲି, ତ ସେଥିଲାଗି ମୁଇଁ ତମକୁ କହି ନି ପାରନି। ତ ଏବେ ସନ୍ଧ୍ୟା ଟାଇମ୍ କାଣା ବୋଲେ ସେନ ମନ୍ଦିରରୁ ଫିରନି। ଆଉ ଗାଇସ୍, ପହ୍ଲାର ଲାଗି ବୋଲିକି ମୁଇଁ ତମକୁ ଡେରେ କିଛି ଦେଖେଇ ନି ପାରନି, ମାନେ ସକାଳରେ ଯେତେ ଜାଣା ହେଲା ଟିକେ ମ୍ୟାନେଜ୍ କରିକିନା ଟାଇମ୍ ମୁଇଁ ତମକୁ ଜାଣା ହେବାର କଥା ଦେଖେଇଦେନି, ମାନେ ଦର୍ଶନ କରି ସାରିଲା ପରେ ତମେ ଯେନ୍ତା କି ଦେଖି ସାରିଲ ନ। ତ ସେଥିଲାଗି ମୁଇଁ ନାଇଟ୍ରେ ମାନେ ଏତେ ଏନ୍ତା ସନ୍ଧ୍ୟା ଟାଇମ୍ରେ ଗନି, ଆଉ ଯେନ୍ତା କି ନାଇଟ୍ରେ ରହିନ, ସକାଲେ ତମେ ପଲାନି, ଯେନ୍ତା କି ବ୍ଲଗ୍ରେ ଦେଖିଲ। ସୋ ଏବେ ମୁଇଁ ପଲେଇ ଆସିଛେ ଖେତ୍କେ। ଇଟା ଅଛେ ସେଇ ଖେତ୍ରେ ଯେନ୍ଟା କି ଆମର କାମଟା ଚାଲିଛେ। ତ ଇଟା ଦେଖିନା ସେ ଖେତ, ଇଟା ଦେଖ, 2 ଦିନ ହେଲା ନ ରୁଇଲେନ, ମାନେ ଇଟା ଆଉ ଇଟା ଏତେ କରି ଇଟା 2 ଦିନ ହେଲା। ତ ଆଉ ଟିକେ ଅଛି ଜଷ୍ଟ ଇନୁ ହେଙ୍କେ ଏଟା କମ୍ପ୍ଲିଟ୍ ହେବା। ଭିଡ଼ିଓ ଭଲ ଲାଗିଥିବା ବୋଲେ ଲାଇକ୍ କରି ପକ, ଚ୍ୟାନେଲରେ ନୁହେଁ ତ ଭାଇ ସବସ୍କ୍ରାଇବ୍ କରି ପକ। ତ ମିଲମା ଆର୍ ଗୋଟେ ଏନ୍ତା ନେକ୍ସଟ ବ୍ଲଗ୍ରେ, तब तक के लिए ବାଏ ବାଏ।